ସାଙ୍ଗମାନେ, ଆଜି ମୁଁ ବନେଇବି ଗାଜର ହାଲୁଆ। ଯେହେତୁ ଏବେ ଶୀତ ବହୁତ ଜୋରରେ ପଡ଼ିଛି, ସେଥିପାଇଁ ଗରମ ଗରମ ଗାଜର ହାଲୁଆ କରିକି ଖାଇବା। ତ ଆପଣମାନଙ୍କ ସହିତ ଆଜି ମୁଁ ଗାଜର ହାଲୁଆର ରେସିପି ସେୟାର କରିବି। ତ ଚାଲନ୍ତୁ, ବେଶୀ କିଛି ନ ଦେଇକି କେବଳ କ୍ଷୀରରେ ଗାଜର ହାଲୁଆ ତିଆରି କରିବା, କ୍ଷୀର ଆଉ ଚିନି ଦେଇକି। ତ ଚାଲନ୍ତୁ, ଗାଜରକୁ ଭଲ ଭାବେ ଧୋଇକି ତାକୁ ଗ୍ରେଟରରେ ଗ୍ରେଟ୍ କରିଦେବା। ତ ଏଇଠି ରହିଲା ଗାଜର। ତ ଚାଲନ୍ତୁ, ଆଗେ ଏହାକୁ ଭଲ ଭାବେ ସଫା କରିକି ଗ୍ରେଟରରେ ଗ୍ରେଟ୍ କରିବା। ତ ସାଙ୍ଗମାନେ, ଏଇଠି ହେଉଛି ମୁଁ ଗାଜରଟାକୁ ଆଗେ ଭଲକି ଧୋଇ ଦେଉଛି। ତାପରେ ଧୋଇ ସାରିଲା ପରେ ୟା ଚୋପାଟାକୁ ଭଲକି ଛଡ଼ିଦେବା। ତ ସାଙ୍ଗମାନେ, ଏଇଠି ମୁଁ ଏବେ ବସେଇଛି, ଆଗେ ଗାଜରକୁ ଛଡ଼ିଦେମି ଭଲକି। ଏବେ ହେଉଛି ସବୁ ଛଡ଼ି ଦେଇଛି ଭଲକି, ୟାକୁ ଆଉ ଥରେ ଧୋଇ ଦେଉଛି। ପାଣି ଆଣିକି ରଖିଥିଲି, ସେଥିପାଇଁ ଧୋଇ ଦେଉଛି। ଏବେ ୟାକୁ ଗ୍ରେଟ୍ କରିଦେବା। ତ ଏବେ ହେଉଛି ଗାଜରକୁ ଭଲକି ଗ୍ରେଟ୍ କରିଦେଇଛି ସବୁ ଗୁଡ଼ାକୁ। ଏବେ ହେଉଛି କଢ଼ା ବସେଇ ଦେଇଛି। ଆଉ ଏଇଠି ରହିଲା କ୍ଷୀର, କ୍ଷୀରଟାକୁ ଗରମ କରାହେଇଛି। ତ ଏବେ ହେଉଛି କଢ଼ାଟା ଗରମ ହେଇଗଲା ପରେ ଟିକେ ଘିଅ ପକାଇଦେବା। ଆପଣ ଯେତିକ ଖାଇବେ ଘିଅ ସେତିକ ପକାଇବେ, ହେଲା, ଯେତିକ ଦରକାର ଆପଣଙ୍କ ପାଇଁ ସେତିକ ପକାଇବେ। ତ ମୁଁ ଖାଲି ଅଳ୍ପ ଟିକେ ପକାଇବି, ହେଲା। ତ ଏବେ କଢ଼ା ଗରମ ହେଇଛି, ଏବେ ଟିକେ ଘିଅ ପକାଇଦେବା। ଘିଅଟା ଭଲକି ମେଲ୍ଟ ହେଇଗଲା ପରେ ଗାଜରଟା ପକେଇକି ଟିକେ ଭାଜିବା। ଏବେ ଗାଜରଟାକୁ ପକେଇଦେବା। ତ ଏବେ ହେଉଛି ଗାଜରଟା ଭଲକି ନାହିଁ ଭାଜିଗଲାନି। ଏବେ ଟିକେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆପଣମାନେ ଚାହିଁଲେ ଲୁଣ ନ ଦେଇପାରିବେ, କାରଣ ଲୁଣ ଦେଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଦେଇଦେଉଛି। ଆଉ ଏବେ ହେଉଛି ଚିନି ଦେଇଦେବା। ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ତ ଏବେ ହେଉଛି କ୍ଷୀରକୁ ଦେଇଦେବା। ତ ଏବେ ହେଉଛି କ୍ଷୀରଟା ଭଲକି ଫୁଟି ଫୁଟିକି ପୁରା ଯେତେବେଳେ ଶୁଖିଯିବ ଏଇଟା ପୁରା, ହେଲେ ରେଡ଼ି ହେଇଯିବ ଆମର ଗାଜର ହାଲୁଆ। ଏଥିରେ ମୁଁ ଆଉ କିଛି କାଜୁ ହେରିକା ପକଉନାହିଁ, କେବଳ କ୍ଷୀର ଆଉ ଚିନି ଥିଲା, ତ କ୍ଷୀର ଚିନି ଆଉ ଟିକେ ଘିଅ ଦେଇକି ମୁଁ ତିଆରି କରୁଛି। ଏବେ ହେଇଗଲା ରେଡ଼ି ଗରମ ଗରମ ଗାଜର ହାଲୁଆ। ତ ସାଙ୍ଗମାନେ, ମୋର ତ ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି ଆଉ ପୁରା ଟେଷ୍ଟି ହେଇଛି। ଆପଣମାନେ ବି ଯାଇକି ଘରେ ବନେଇକି ଖାଆନ୍ତୁ ଆଉ ହେଉଛି କମେଣ୍ଟରେ ମୋତେ କୁହନ୍ତୁ କେମିତି ଲାଗିଲା। ମୁଁ ଯେହେତୁ କିଛି ବି ଦେଇନାହିଁ, କେବଳ କ୍ଷୀର, ଚିନି ଆଉ ଟିକେ ଘିଅ ଦେଇକି କରିଛି। ତ ଆପଣମାନେ ଚାହିଁଲେ ବି ଆହୁରି କାଜୁ ହେରିକା ପକାଇ ପାରିବେ, ମୁଁ କିନ୍ତୁ ପକାଇ ନାହିଁ। ତ ଆପଣମାନଙ୍କୁ ଯଦି ଆଜିର ଗାଜର ହାଲୁଆର ରେସିପିଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓରେ କମେଣ୍ଟ କରିବେ ନିହାତି। କମେଣ୍ଟ ଜମା କରୁନାହାନ୍ତି, କମେଣ୍ଟ ନିହାତି କରନ୍ତୁ। ଆଉ ହେଉଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କ'ଣ ସବୁ ରେସିପି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିହାତି କୁହନ୍ତୁ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।